ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇବି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ କେମିତି ଖୋଲିବେ ବା ଫେସବୁକ୍ ସହିତ ଲଗ୍ଇନ୍ କେମିତି କରିବେ, ତା ଆପଣଙ୍କୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମ ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ତାପରେ ଆପଣ ଇନଷ୍ଟାଗ୍ରାମକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଅପଡ଼େଟ୍ ନଥିବ ତାହେଲେ ଆପଣ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ତାପରେ ବ୍ୟାକ୍ ଆସନ୍ତୁ। ତାପରେ ଆପଣ କ'ଣ କରିବେ ନା ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଏଇଭଳିଆ ଆପଣଙ୍କର ନୂଆ ପେଜ୍ ଖୋଲିବ। ଆପଣ ପୁରୁଣା ID ଦେଇକି ଇନଷ୍ଟାଗ୍ରାମ ଖୋଲିପାରିବେ, ନହେଲେ ଆପଣ ଲଗ୍ଇନ୍ ଫେସବୁକ୍, ଆପଣ ଯଦି ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଯଦି ଫେସବୁକ୍ ସହିତ ଲିଙ୍କ୍ କରିବେ ତାହେଲେ ପ୍ରଥମରେ ଲଗ୍ଇନ୍ ଫେସବୁକ୍ ଉପରେ କ୍ଲିକ୍ କରିବେ, ନହେଲେ ଯଦି ଆପଣ ନୂଆ ଆକାଉଣ୍ଟ ଖୋଲିବେ ତାହେଲେ sign up email or phone ନମ୍ବରରେ ଦେଇକିରି ଆପଣ ଖୋଲିପାରିବେ। Sign up your email ID or phone number, ତାପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଇଠି ଆପଣ ଫୋନ୍ ନମ୍ବର ବା ଜିମେଲ୍ ID ଆପଣ ଖୋଲିପାରିବେ। ତ ମୁଁ ଆଜି ଜିମେଲ୍ ID ଖୋଲିବି। ଆପଣଙ୍କର ଜିମେଲ୍ ID ଆପଣ ଏଠି ଦେଇଦିଅନ୍ତୁ। ଦେଇଦେଲା ପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଇଭଳିଆ ଗୋଟେ ପେଜ୍ ଖୋଲିବ। ତ ଲେଖିଛି "You can login the account", ମାନେ ଆପଣ ନ୍ୟୁ ଆକାଉଣ୍ଟ ଖୋଲିବେ ନା ସେଇ ଆକାଉଣ୍ଟକୁ ଆପଣ ପୁଣି ଆକ୍ଟିଭ୍ କରିବେ। ତ ଆମେ ନ୍ୟୁ ଆକାଉଣ୍ଟ ଖୋଲିବା, କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ୟା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଫେର୍ ଆପଣଙ୍କର ଏଇଠି ପ୍ରଥମରେ ଫାର୍ଷ୍ଟ ନେମ୍ ଆପଣ ଦେବେ। ତ ନେମ୍ ଦେଲା ପରେ ତାପରେ ଏଠି ଆପଣ ଏଠି ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଆପଣ ଦେଇଦେବେ। ତ ପାସୱାର୍ଡ଼ ଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦୁଇଟା ଫିଚର୍ ଆସିବ, continue and scanning contact, continue without scanning contact। ତ ଆପଣ କଣ୍ଟିନ୍ୟୁ ସ୍କାନିଂ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦେବେ। ଏଠି ଦେଇଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। Enter your real happy birthday, date of birth ଆପଣଙ୍କର ରିଅଲ୍ ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଅଛି ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଆଗରେ କ'ଣ ହେଇଥିଲା ନା ଯେକୌଣସି ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେଲେ ଆପଣ ମାନେ ଲଗ୍ଇନ୍ ହେଇଥିଲା। ଏବେ ଆପଣଙ୍କୁ ରିଅଲ୍ ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଅଛି ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ପୁଣି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଗୋଟେ ପେଜ୍ ଖୋଲିବ, ସାଇନ୍ ଅପ୍, ନହେଲେ ତଳେ ଲେଖିଛି ଚେଞ୍ଜ ୟୁଜର୍ ନେମ୍। ଆପଣ ଚାହିଁଲେ ୟୁଜର୍ ନେମ୍ ଚେଞ୍ଜ କରିପାରିବେ, ନହେଲେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ, ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଏଠି ସ୍କିପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ଫଟୋ ଲଗେଇ ପାରିବେ, ଆଡ଼୍ ଫଟୋ, ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ତିନିଟା ଅପସନ୍ ଆସିବ, import from Facebook, take photo, choose from library ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଆପଣ ଯେଉଁ ଫଟୋ ବି ଆପଣ ରଖିଥିବେ, ଫଟୋ ଲଗାଇଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠି କିଛି ଫ୍ରେଣ୍ଡସ୍କୁ ଫଲୋ କରନ୍ତୁ, ନହେଲେ ଆପଣ ତୀର ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଇଭଳିଆ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ କୌଣସି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ। Thank you, Jay Jagannath.